ବିଏସକେୱାଇ ଲାଗି କେତନି ନୂଆଁ ଜୀବନ୍ ମିଲିପାରୁଛେ। ଆଘୋ ଦିହିପାହାଟେ ହେଲେ ଗରିବ ଅସହାୟ ପରିବାରଟେ ବନେ ଅସବିଧା ପାଉଥିଲେ। ମେଡିକାଲ ନେଇକରି ଡାକ୍ତର ଦେଖାବାରନେ ସମସ୍ୟା ବି ରହୁଥିଲା। ହେଲେ ବିଏସକେୱାଇ ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ମିଲଲାକେ ମାହାଲିଆନେ ଚିକିତ୍ସା ମିଲିପାରୁଛେ। ବଲାଙ୍ଗିର ପାଟଣାଗଡ ତମରିଆ ଗାଁର ଅଞ୍ଜଳି ପୁଟେଲଭିଲ୍ ବିଏସକେୱାଇ ଆଡୁ ମିଲୁଥିବାର ସ୍ମାର୍ଟ କାର୍ଡର ଲାଭ ଉଠେଇ ପାରିଛନ୍। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆନେ ତାହାଙ୍କର ପ୍ରସବ ଠିକ୍ସେ ହେଇପାରିଛେ ଆର୍ ସେ ଗୋଟେ ସୁସ୍ଥ ସନ୍ତାନକେ ଜନମ ଦେଇଛନ୍। ଅଞ୍ଜଳିଙ୍କର ସ୍ୱାମୀ ଜଣେ ଚାଷୀ, ଚାଷବାସନୁ ଯାହା ଯେତ୍କି କମାସନ୍ ସେଥି ପୁରା କୁଟୁମ୍ ଚଲସି। ଅଞ୍ଜଳିଙ୍କର ପ୍ରସବ ସମୟାନେ ଡାକ୍ତର ସି-ସେକ୍ସନ ଅପରେସନ କଥା କହିଥିଲେ, ଯାହାର ଉତାରୁ ଅଞ୍ଜଳିଙ୍କର ସ୍ୱାମୀ ଟିକେ ଚିନ୍ତାନେ ପଡ଼ିଥିଲେ। ଅପରେସନ ହେଲେ 40ନୁ 50 ହଜାର ଟଙ୍କା ତକ୍ ଖର୍ଚ୍ଚା ଲାଗ୍ବା ଆର୍ ଏତ୍କି ଟଙ୍କା ସାଙ୍ଗେ ସାଙ୍ଗେ ଯୁଗାଡ଼ କରବାର୍ ଲାଗି ସକ୍ଷମ ନାଇଁ ଥାଇ ସେ। ଇ ସମୟାନେ ସ୍ମାର୍ଟ ହେଲ୍ଥ କାର୍ଡ ସାହା ହେଲା ପରିବାରକେ। ବଲାଙ୍ଗୀର ସମଲେଶ୍ୱରୀ ମେଡିକାଲନେ ବିଏସକେୱାଇ ଆଡୁ ମିଲୁଥିବାର ସବୁ ସୁବିଧା ରୋଗୀ ପାଇପାରୁଛନ୍। ଅଞ୍ଜଳିଙ୍କର ଅପରେସନ ବିଲ୍ ଠିକ୍ ଭାବେ ଇଠାନେ ହେଇପାରିଛେ। ବିଏସକେୱାଇ ଆଡୁ ମାହାଲିଆନେ ଅପରେସନ ହେଇପାରିଛେ ବୋଲି କହିଛନ୍ ଅଞ୍ଜଳି ଆର୍ ତାହାଙ୍କର ପରିବାର। ଏଥିର୍ଲାଗି ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଭିଲ୍ ଜଣେଇଛନ୍।
ସବୁ ତ ଭଲ୍ ହେଲା, ମାହାଲିଆ ଅପରେସନ୍ ବି ହେନି, ସେବା ବି ପୁରା ହେଟା ବଢ଼ିଆ ହସେ। ମୋର୍ ପୁଅଟେ ହେଇଛେ, ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। କାର୍ଡ଼ ଥିଲା ବୋଲି ମାହାଲିଆ ଅପରେସନ୍ ହେଲା। କାର୍ଡ଼ରେ ଅପରେସନ୍ ହେଇକରି ବହୁତ ଖୁସି ଅଛେଁ। ଏଥିର୍ଲାଗି ବୋଲି ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ନାତିଟେ ପାଇଲି, ମୁଇଁ ବହୁତ ଖୁସି। କାର୍ଡ଼ ତିନ୍ ବହୁତ ଧନ୍ୟବାଦ। ମାହାଲିଆ ଅପରେସନ୍ କଲି ମୋର୍ ଝିଅକେ।
ଇନ ଦିଦି ଆଜ୍ଞା ମାନେ କେନ୍ତା ଯତନ ନଉଛନ୍?
ଭଲ୍ ଯତନ କଲେ ଦିଦି ଆଜ୍ଞା ମାନେ, ବହୁତ ବଢ଼ିଆ ଲାଗଲା ଆମକେ। କାର୍ଡ଼ରେ ମାହାଲିଆ ଅପରେସନ୍ ହେଲୁ ଆରୁ ନବୀନ ପଟ୍ଟନାୟକକେ ଧନ୍ୟବାଦ।
ଆମର୍ ତାର୍ମାନେ ୱାଇଫ୍କେ ତାର୍ମାନେ ଆନିଥିଲୁ ଇଟା ସମଲେଶ୍ୱରୀ ତାର୍ମାନେ ହସ୍ପିଟାଲ୍କେ। ଇନ ତାର୍ମାନେ ଅପରେସନ୍ ତାର୍ମାନେ କଲୁ ତାର୍ମାନେ ଫ୍ରିରେ, ତାର୍ମାନେ ବିଏସକେୱାଇ କାର୍ଡ଼ରୁ ହେତୁନୁ ତାର୍ମାନେ ଥିବାରୁ ତାର୍ମାନେ ଫ୍ରିରେ ଅପରେସନ୍ ହେଲେ ତାର୍ମାନେ। ଆର୍ ଇହାଦେ ବହୁତ ତାର୍ମାନେ ଖୁସି ଲାଗୁଛେ। ଆଗ୍କେ ବି ତାର୍ମାନେ ଆଉର୍ ବି ଯେନ୍ତା ଆମର୍ ତାର୍ମାନେ ଗରିବ୍ ଦୁଃଖୀର ଲାଗି ବି ଯେନ୍ ସୁବିଧା ଦେଇଛନ୍ ବି, ଆଗ୍କେ ଆହୁରି ବି ଦେଇଥନ୍ ତାର୍ମାନେ ସବୁଦିନ ଲାଗି। କାର୍ଡ଼ଟି ଥିଲା ବୋଲିକରି ଆମେ ତାର୍ମାନେ ମାହାଲିଆ ତାର୍ମାନେ ଅପରେସନ୍ ହେଇପାରିଲୁ। ଆର୍ ଇଥନୁ ଲାଗି ବି ଆମେ ତାର୍ମାନେ ବହୁତ ତାର୍ମାନେ ଖୁସିରେ ତାର୍ମାନେ ଅଛନ୍, ଖୁସ୍ ବି ଲାଗୁଛେ ବି।
ସମଲେଶ୍ୱରୀ ମେଡିକାଲନେ କେତନି ରୋଗୀ ବିଏସକେୱାଇ ଆଡୁ ମାହାଲିଆ ଚିକିତ୍ସା ପାଇକିରି ଉପକୃତ ହେଇପାରୁଥିବାର କହିଛନ୍ ଏଠାନେ କାମ କରୁଥିବାର ଜଣେ ସ୍ୱାସ୍ଥ୍ୟକର୍ମୀ।
ଇନେ ବିଏସକେୱାଇ କାର୍ଡ଼ରେ ଅପରେସନ୍ ହଉଛେ, ଯେନ୍ଟା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଇଟା ମାହାଲିଆ ଟ୍ରିଟମେଣ୍ଟ ହଉଛେ। ବଲାଙ୍ଗୀରରୁ ବି ଆର୍ ବଲାଙ୍ଗୀର ବାହାର ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ ଇନକେ ଅପରେସନ୍ ହେବାର୍ ଲାଗି। ଇନେ ଡେଲିଭରି ଅପରେସନ୍ ହଉଛେ ଆଉ ୟୁଟ୍ରସ୍ ଯେନ୍ଟା ରିମୁଭ୍ ହଉଛେ, ହିଷ୍ଟେରେକ୍ଟୋମି ହଉଛେ। ହଁ, କାର୍ଡ଼ରେ କଟୁଛେ, ମେଡ଼ିସିନ ପତ୍ର ବି ସବୁ ଇନୁ ଏଖା ଦିଆ ହଉଛେ। ହଁ, ମାହାଲିଆ ଦିଆ ହଉଛେ। ଆଉ ଡକ୍ଟର ଯେନ୍ଟା ବି ସବୁ କଟୁଛେ କାର୍ଡ଼ରୁ ଏଖାନ ସବୁ ଫିସ୍, ମେଡ଼ିସିନରଟା, ଡକ୍ଟରଟା, ନର୍ସିଂ ହୋମ୍ ଚାର୍ଜ ସବୁ। ବହୁତ ଖୁସି ଅଛନ୍। ଟ୍ରିଟମେଣ୍ଟ ବି ସେନ୍ତା ହଉଛେ, ପେସେଣ୍ଟ କେୟାର ବି ଦିଆ ହଉଛେ, ଟାଇମ୍ କେ ଦିଆ ହଉଛେ, ମେଡ଼ିସିନ ପତ୍ର ସବୁ ଦିଆ ହଉଛେ, ଇଞ୍ଜେକ୍ସନ୍ ଦିଆ ହଉଛେ, ପେସେଣ୍ଟ କେୟାର ବି କରାହଉଛେ। ତାକର ବେଡ୍ ମେକିଂରୁ ତାକର ସେବା ଶୁଶ୍ରୂଷା ସବୁ କରାହଉଛେ ଇନ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଗରିବ ଅସହାୟଙ୍କୁ ମାହାଲିଆନେ ଚିକିତ୍ସା ଯୋଗାଇ ଦିଆଯାଉଥିବାର ବେଲକେ ପରିବାରନେ କାହାର ଦିହିପାହାଟେ ହେଲେ 5 ଲାଖ ଆର୍ ମହିଳାଙ୍କର କ୍ଷେତ୍ରନେ 10 ଲାଖ ତକ୍ ସହଯୋଗ ମିଲିପାରୁଛେ।
ବିଏସକେୱାଇ କାର୍ଡ ଥିଲେ ମାହାଲିଆରେ ଅପରେସନ୍ ହେଉଛନ୍ ଆରୁ ଟଙ୍କାଟେ ପଇସା ଖର୍ଚ୍ଚ କରବାର୍କେ ନେଇ ପଡ଼ବାର୍। ବିନା ପଇସାରେ ଅପରେସନ୍ ହେଇକରି ବନେ ଖୁସ୍ ଅଛନ୍ ତାଙ୍କର୍ ପରିବାର ଆର୍ ସେ। ହେଥିର୍ଲାଗି ବୋଲିକରି ରାଜ୍ୟ ସରକାରକୁ ସେ ଆଉ ତାଙ୍କର୍ ପରିବାର ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।